ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଅଷ୍ଟମ ଅଧ୍ୟାୟର ସାଧନା ହଉଛି ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମରନ୍। ସବୁ ସମୟରେ ଭଗବାନଙ୍କର ସ୍ମରଣ ହବା ଉଚିତ। ମାମ ଅନୁସ୍ମରନ୍ ଯୁଧ୍ୟଚ, ଈଶ୍ୱରଙ୍କର ସ୍ମରଣ ଏବଂ କର୍ତ୍ତବ୍ୟ ପାଳନ ଇଏ ସାଥୀ ସାଥୀ ହବା ଉଚିତ। ଭଗବାନ କହୁଛନ୍ତି ଭଜନ ଆଉ କର୍ତ୍ତବ୍ୟ ପାଳନ ଏ ଦିଟା ଯାକ ଏକା ସାଥିରେ ହବା ଉଚିତ। ମାମ ଅନୁସ୍ମରନ୍ ୟୁଧ୍ୟଚ ସର୍ବେଷୁ କାଲେଷୁ, ତିନିଟା କଥା ଭଗବାନ କହିଛନ୍ତି। ପ୍ରଥମେ କହିଲେ ମାମ ଅନୁସ୍ମରନ୍, ମୋର ସ୍ମରଣ କର। ଦ୍ୱିତୀୟରେ ଭଗବାନ କହିଲେ ୟୁଧ୍ୟଚ, କର୍ତ୍ତବ୍ୟ ପାଳନ କର। ତୃତୀୟରେ ଭଗବାନ କହିଲେ ସର୍ବେଷୁ କାଳେଷୁ, ସବୁ ସମୟରେ ଈଶ୍ୱରଙ୍କର ସ୍ମରଣ ହଉଥିବ ଏବଂ କର୍ତ୍ତବ୍ୟ ପାଳନ ହଉଥିବ। କାହିଁ କିଏ ଜାଣିଛି କେତେବେଳେ କାହା ପାଖରେ ମରଣ ଆସିକିରି ପହଞ୍ଚିବ। ମରଣ ସମୟରେ ଯଦି ଭୋଗର ସ୍ମରଣ ହୁଏ ତାହେଲେ ମୋର ମୃତ୍ୟୁ ହବ। ମରଣ ସମୟରେ ଯଦି ଭଗବାନଙ୍କର ସ୍ମରଣ ହେଲା ମୋର ମୁକ୍ତି ହବ। ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍। ଯେଉଁପରି ସ୍ମରଣ ସେଇପରି ମରଣ। ଆମେ ମରିବା ପାଇଁ ଜନ୍ମ ହେଇନାହିଁ, ଆମେ ଜନ୍ମ ହେଇଛେ ଯେମିତି ଆଉ ଥରେ ଜନ୍ମ ନହବା। ଇଏ ହଉଛି ଆଜ୍ଞା ଅଷ୍ଟମ ଅଧ୍ୟାୟ। ତେଣୁ ଅଷ୍ଟମ ଅଧ୍ୟାୟ ହଉଛି ଏପରି ଏକ ଅଧ୍ୟାୟ, ଅଧ୍ୟୟନ କଲେ ଏକୁ ବୁଝି ହବ ନାହିଁ, ଅନୁଷ୍ଠାନ କଲେ ଏକୁ ବୁଝି ହବ। ଯେତେ ପଢିଲେ ଏକୁ ବୁଝି ହବ ନାହିଁ। ଏକୁ ଅଧ୍ୟୟନ ନୁହେଁ, ଏକୁ ଅନୁଷ୍ଠାନ କରିବା ଦରକାର। ଜନ୍ମ ମୃତ୍ୟୁର ପରମ୍ପରାକୁ ବିଚ୍ଛେଦ କରିବା ହଉଛି ମଣିଷ ଜନ୍ମର ଉଦ୍ଦେଶ୍ୟ। ଜନ୍ମ ହେଇ ମରିବା ମଣିଷ ଜନ୍ମର ଉଦ୍ଦେଶ୍ୟ ନୁହେଁ। Don't live for die, live for God realization. ମରିବା ପାଇଁ ବଞ୍ଚିବା ନାହିଁ, ଭଗବାନଙ୍କ ପାଇଁ ବଞ୍ଚିବା। ତାପରେ ଭଗବାନ ନିଜେ କହୁଛନ୍ତି ଏଟା ଏତେ ସହଜ ନୁହେଁ। ମରଣ ସମୟରେ ଈଶ୍ୱରଙ୍କର ସ୍ମରଣ ଏତେ ସହଜ ନୁହେଁ। ଅନାୟସେନ ମରଣମ ବିନା ଦୈନେନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ। ଏଟା ଏତେ ସହଜ ନୁହେଁ। ତାହେଲେ ଏଟା ସହଜ କେମିତି ହବ ନା 14 ନମ୍ବର ଶ୍ଲୋକରେ ଭଗବାନ ଆଉ ତିନିଟା ଜିନିଷ ବତଉଛନ୍ତି। ଯଦି ଏ ତିନିଟା ଜିନିଷ ଜଣେ ଜୀବନ କାଳ ଭିତରେ ପାଳନ କରିବ, ତା ଜୀବନରେ ଭଗବାନଙ୍କର ସ୍ମରଣ ହେଇଯିବ ଏବଂ ଭଗବାନଙ୍କର ସ୍ମରଣ ହେଲେ ମୁକ୍ତି ହୁଏ, ଭୋଗର ସ୍ମରଣ ହେଲେ ମୃତ୍ୟୁ ହୁଏ। କଣ ସେ ତିନିଟା ଜିନିଷ? ଅନନ୍ୟଚେତା ସତତಂ ୟୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ, ନିତ୍ୟୟୁକ୍ତସ୍ୟ ଯୋଗିନଃ ଅହଂ ସୁଲଭ। ଭଗବାନ କହିଲେ ଅର୍ଜୁନ, ଯୋଉମାନେ ଯୋଗୀ ଏବଂ ଯୋଉ ଯୋଗୀଙ୍କ ପାଖରେ ଏଇ ତିନିଟା ଯୋଗ୍ୟତା ଅଛି, ସେଇ ଯୋଗୀ ମାନଙ୍କ ପାଇଁ ମୁଁ ହଉଛି ସୁଲଭ। କଣ ସେ ତିନିଟା ଯୋଗ୍ୟତା ନା ପ୍ରଥମ ଯୋଗ୍ୟତା ହଉଛି ଅନନ୍ୟ ଚେତା ମାମ ସ୍ମରତି। ଦ୍ୱିତୀୟ ଯୋଗ୍ୟତା ହଉଛି ନିତ୍ୟଶଃ ମାମ ସ୍ମରତି। ତୃତୀୟ ଯୋଗ୍ୟତା ହଉଛି ସତତಂ ମାମ ସ୍ମରତି। ଅନନ୍ୟ ଚେତା, ସତତಂ ଏବଂ ନିତ୍ୟଶ, ତା ମାନେ ବିଶ୍ୱାସ ପୂର୍ବକ ବିନା ବ୍ୟବଧାନରେ ବହୁତ ଦିନ ପର୍ଯ୍ୟନ୍ତ ଯିଏ କୁ ଅଭ୍ୟାସ କରିଥିବ, କିଏ ଜାଣିଛି କେତେବେଳେ କାହା ପାଖରେ ଆସିକିରି ପହଞ୍ଚିବ। ତାହେଲେ କଣ କରିବା ଉଚିତ ନା ଆମ ସନାତନ ଧର୍ମର ସିଦ୍ଧାନ୍ତ ହଉଛି ଆକ୍ସନ is not important. କଣ ମୁଁ କରୁଛି ଏଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି କାହିଁକି ଆଉ କିପରି। ଗୋଟେ ହେଲା କଣ, ଗୋଟେ ହେଲା କାହିଁକି, ଆଉ ଗୋଟେ ହେଲା କିପରି। କଣ ହେଲା କର୍ମ, କାହିଁକି ହେଲା ଉଦ୍ଦେଶ୍ୟ, କିପରି ହେଲା ମନୋଭାବ। କଣ ହେଲା କର୍ମ, କାହିଁକି ହେଲା ଉଦ୍ଦେଶ୍ୟ, କିପରି ହେଲା ମନୋଭାବ। ଯେମିତି ଜଣେ ଡାକ୍ତର ଅପରେସନ କରୁ କରୁ ରୋଗୀଟା ମରିଗଲା, ଆମେ ଡାକ୍ତରକୁ ପ୍ରଶଂସା କରେ। କିନ୍ତୁ ଗୋଟେ ଚୋର ଚୋରି କରୁ କରୁ ଯାହାଠାରୁ ସେ ଚୋରି କରୁଛି ତାର ମରିଗଲା, କିନ୍ତୁ ଆମେ ଚୋରକୁ ଦଣ୍ଡ ଦିଏ। ଦିଟା ଯାକ ହଉଛି ଗୋଟେ କର୍ମ। କଣ ଗୋଟେ କର୍ମ ନା ଛୁରୀ ଦ୍ଵାରା ଡାକ୍ତର ବି ମାରିଲେ, ଛୁରୀ ଦ୍ଵାରା ଚୋର ବି ମାରିଲେ, କର୍ମ ହେଲା ସମାନ। ସନାତନ ଶାସ୍ତ୍ରରେ କର୍ମର ଗୁରୁତ୍ୱ ନାହିଁ। ଇଏ ଜୈନ ଧର୍ମ ନୁହେଁ, ହେଉଛି ସନାତନ ଧର୍ମ। ଜୈନ ଧର୍ମରେ ପରପୀଡା ହଉଛି ଅଧର୍ମ, ସନାତନ ଧର୍ମରେ ପରପୀଡା ଅଧର୍ମ ନୁହେଁ। ପିମ୍ପୁଡି ଉପରେ ଚଢିଗଲେ ପାପ, ଜୈନ ଧର୍ମ। ଯଦି ପରକୁ ପୀଡା ଦେଲେ ପାପ, ମା କଣ ଶିଶୁକୁ ଶାସନ କରିବନି? ଶିଷ୍ୟ କଣ ଗୁରୁଙ୍କୁ ଶାସନ କରିବନି? ସନାତନ ଧର୍ମର ସିଦ୍ଧାନ୍ତ ହଉଛି ହିତ ପ୍ରେରିତ ପୀଡା ହିଁ ଧର୍ମ। ଯୋଉ ପୀଡା ପଛରେ ହିତ ଭାବନା ଅଛି। ଆରେ ମା ଯଦି ଗାଳି ନ ଦବ, ପିଲା ମଣିଷ କେମିତି ହେବେ? ଗୁରୁ ଯଦି ଶାସନ ନ କରିବେ, ଶିଷ୍ୟ ମଣିଷ କେମିତି ହବ? ଏ ଗାଳିର ପଛରେ ଯୋଉ ଉଦ୍ଦେଶ୍ୟଟା ଅଛି, ହିତ ଭାବନା। ହିତ ପ୍ରେରିତ ପୀଡାକୁ ଧର୍ମ କୁହାଯାଏ, ଦ୍ୱେଷ ପ୍ରେରିତ ପୀଡାକୁ ଅଧର୍ମ କୁହାଯାଏ। ଇଏ ହଉଛି ସନାତନ ଧର୍ମ। ହିତ ପ୍ରେରିତ ପୀଡା ହେଲା ହିଂସା, ଦ୍ୱେଷ ପ୍ରେରିତ ପୀଡା ହେଲା ଅହିଂସା। ଡାକ୍ତରର ଯୋଉ ମରଣ, ସେ ହେଲା ହିତ ପ୍ରେରିତ ପୀଡା। ଆଖି ଅପରେସନ କରୁଛି, ଅପରେସନ କରୁଥିବା ସମୟରେ କିଛି ଅସୁବିଧା ହେଇଗଲା, ଏକୁ କଣ କୁହାଯାଏ? ହିତ ପ୍ରେରିତ ପୀଡା। ଡାକ୍ତରର ଉଦ୍ଦେଶ୍ୟ ହଉଛି ହିତ। ଯେହେତୁ ସେ ହିତ ଭାବନାରେ କରୁଛି, ଯଦି ବା ପେସେଣ୍ଟ ମରିଯାଏ, ସମାଜ ତାକୁ ଦୋଷ ଦିଏନି। ଠିକ ସେହିପରି ଭାବରେ ଚୋରର ଉଦ୍ଦେଶ୍ୟ କଣ? ସ୍ୱାର୍ଥ। ହିତ ପ୍ରେରିତ ପୀଡା ଅହିଂସା। ଇଏ ଜୈନ ଧର୍ମ ନୁହେଁ, ହେଉଛି ସନାତନ ଧର୍ମ। ସନାତନ ଧର୍ମରେ ଇମ୍ପୋର୍ଟାଣ୍ଟ ହଉଛି କାହିଁକି ଆଉ କିପରି। Do your duty with right and correct mental attitude. କଣ କରିବା ହେଲା କର୍ମ, ତା ପଛରେ ଯଦି ଏଇ ଦିଟା ଜିନିଷ ଠିକ ଅଛି, ସେ କର୍ମକୁ ବଦଳେଇ ଦବ ଧର୍ମରେ। ଯଦି ଏଇ ଦିଟା ଜିନିଷ ଠିକ ନାହିଁ, ସେ କର୍ମଟା ବଦଳିଯିବ ଅଧର୍ମରେ। ଗୋଟେ ହେଲା କର୍ମ, ଆଉ କର୍ମ ପଛର ମନୋଭାବ, ଆଉ ମନୋଭାବ ପଛରେ ଥିବା ଉଦ୍ଦେଶ୍ୟ। Observe your attitude and your intention. Your attitude and your intention. ମୋର ମନୋଭାବ ଏବଂ ମୋର ଉଦ୍ଦେଶ୍ୟ। ମନୋଭାବଟା ସକାରାତ୍ମକ ହବା ଉଚିତ, ଉଦ୍ଦେଶ୍ୟଟା ଉଚ୍ଚ ହବା ଦରକାର। Positive attitude, pure and higher intention. Positive attitude, pure and higher intention. ଯୋଉ ବ୍ୟକ୍ତି ଯେକୌଣସି ଆପଣ କର୍ମ କରନ୍ତୁ, ଯଦି କର୍ମ ପଛର ଆଟିଚ୍ୟୁଡ ହଉଛି ପଜିଟିଭ ଆଉ ଇଣ୍ଟେନସନ ହଉଛି pure and higher, positive attitude, pure and higher intention, that is ଧର୍ମ। ଇଏ ହଉଛି ସନାତନ ଧର୍ମର ଧର୍ମ। ଯଦି ଆଟିଚ୍ୟୁଡ ହେଲା ନେଗେଟିଭ ଏବଂ ଉଦ୍ଦେଶ୍ୟ ହଉଛି ସଂକୀର୍ଣ୍ଣ ଏବଂ ସୀମିତ, ସଂକୀର୍ଣ୍ଣ ଏବଂ ସୀମିତ, ତାହେଲେ ସିଏ ହେଲା ଅଧର୍ମ। ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ, ନିଜର ସୁଖ ପାଇଁ, ମନି, ପପୁଲାରିଟି ଆଣ୍ଡ ରେସ୍ପେକ୍ଟ ପାଇଁ, ଏକୁ କୁହାଗଲା ଅଧର୍ମ। ତେଣୁ ସନାତନ ଧର୍ମର ଉଦ୍ଦେଶ୍ୟ ହଉଛି ମୁଁ କାହିଁକି କରିବି ଆଉ କିପରି କରିବି। What is my attitude and what is my intention? ସଦାବେଳେ ଏଇ ଦିଟା ପ୍ରଶ୍ନ ମୁଁ ନିଜକୁ ପଚାରିବି। ଯାହା ମୁଁ କରୁଛି, ମୋର ଆଟିଚ୍ୟୁଡ କଣ ଆଉ ମୋର ଉଦ୍ଦେଶ୍ୟ କଣ? ତେଣୁ ଭଗବାନ ଏଇଠି କହିଲେ, ଅର୍ଜୁନ, ତୁ ଗୋଟେ ଅଭ୍ୟାସ ପକେଇ ଦେ, ଏ ମନ ପାଇଁ ଏକ ଅଭ୍ୟାସ ପକେଇ ଦେ। ଏ ମନ ଆପଣା ଛାଏଁ ଭଗବାନଙ୍କ ଆଡକୁ ଯିବନି କି ଏ ମନ ଆପଣା ଛାଏଁ ଭୋଗରୁ ଆସିବ ନାହିଁ। ଭୋଗରୁ ମନକୁ ଆଣିବା ପାଇଁ ବି ଗୋଟେ ଅଭ୍ୟାସ ଦରକାର, ଭଗବାନଙ୍କ ଆଡକୁ ମନ ନବା ପାଇଁ ବି ଗୋଟେ ଅଭ୍ୟାସ ଦରକାର। ଦିଟା ଜିନିଷ ଦରକାର। ଗୋଟେ ଅଭ୍ୟାସ ଦ୍ଵାରା ମନକୁ ଭୋଗରୁ ଆଣିବି, ଆଉ ଗୋଟେ ଅଭ୍ୟାସ ଦ୍ଵାରା ମନକୁ ଭଗବାନଙ୍କ ଆଡକୁ ନେବି। ଯୋଉ ଅଭ୍ୟାସ ଦ୍ଵାରା ମୁଁ ଭୋଗରୁ ମନକୁ ଆଣିବି, ତାକୁ କୁହାଗଲା ବୈରାଗ୍ୟ। ଯୋଉ ଅଭ୍ୟାସ ଦ୍ଵାରା ମୁଁ ମନକୁ ଭଗବାନଙ୍କ ଆଡକୁ ନେବି, ତାକୁ କୁହାଗଲା ଧ୍ୟାନ। ଆଜି ଆମେ ଗୋଟେ ଅଭ୍ୟାସକୁ ଅଭ୍ୟାସ କରିବା ପାଇଁ ସଂକଳ୍ପ ନବା ଏବଂ ସେ ଅଭ୍ୟାସଟି ହଉଛି କଣ ନା ନା ସେ ଅଭ୍ୟାସଟି ହଉଛି ଭଗବାନଙ୍କ ଆଡକୁ ମନକୁ ନବା। ତେଣୁ ଆମ ସନ୍ଥମାନେ କହିଲେ ନା ଭଗବାନଙ୍କର ନାମକୁ ଜପ କରିବା ଉଚିତ, ରୂପକୁ ପୂଜା କରିବା ଉଚିତ, ସ୍ୱରୂପର ଧ୍ୟାନ କରିବା ଉଚିତ। ନାମ ରୂପ ସ୍ୱରୂପ, ନାମ ରୂପ ସ୍ୱରୂପ। ତେଣୁ ଆଜି ଆମେ ଦେଖିବା ଯେ ଭଗବାନଙ୍କର ନାମ, ଯେ ପ୍ରଥମ ପ୍ରଶ୍ନ ହେଲା ନାମଟା ଜପ କରିବାଟା ହଉଛି ଆକ୍ସନ, ତା ପଛରେ ଆଟିଚ୍ୟୁଡ କଣ ରହିବା ଉଚିତ, ତା ପଛରେ ଇଣ୍ଟେନସନ କଣ ରହିବା ଉଚିତ। ଜପ ଯୋଗ ଉପରେ ସ୍ୱାମୀ ଶିବାନନ୍ଦଜୀ ଗୋଟେ ବଢିଆ ବହି ଲେଖିଛନ୍ତି। ଏ ବହିଟିର ନାଁ ହଉଛି ଜପ ଯୋଗ ସାଧନା। ବଢିଆ ବଢିଆ ଭାବରେ ଆନାଲିସିସ କରିଛନ୍ତି। ତେଣୁ ପ୍ରଥମେ ହଉଛି ୟାର ଉଦ୍ଦେଶ୍ୟ କଣ? ସ୍ୱାମୀଜୀ ଏଠି କହିଛନ୍ତି ଜପର ପ୍ରଥମ ଉଦ୍ଦେଶ୍ୟ ହଉଛି ଅଭୀଷ୍ଟ ସିଦ୍ଧି। ଯୋଉ ଅଭୀଷ୍ଟକୁ ମୁଁ ଲକ୍ଷ୍ୟ ରଖିକିରି ତାକୁ ମୁଁ ଜପ କରୁଛି, ଅଭୀଷ୍ଟ ନିଶ୍ଚିନ୍ତ ପୂରଣ ହବ। ଯୋଉ ଜଣଙ୍କର ଦେହ ଖରାପ ଅଛି, ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି, ଅଭୀଷ୍ଟ ସିଦ୍ଧି। ତାପରେ କଣ କୁହାଗଲା? ଅସ୍ଥିରତା ନିବୃତ୍ତି। କିଛି ସମୟ ପାଇଁ ମନରେ ଯୋଉ ଅସ୍ଥିରତା ଅଛି ସେ ଅସ୍ଥିରତା କମିଯିବ, କମିଯିବ, ନିବୃତ୍ତି ନହେଲେ ତ କମିଯିବ। ତୃତୀୟରେ ହେଲା ଅଶୁଦ୍ଧତା ବି କମିଯିବ, ଅସ୍ଥିରତା ଯିବ ଏବଂ ଅଶୁଦ୍ଧତା ଯିବ। ଯେତେବେଳେ ଅଶୁଦ୍ଧତା ପଳେଇଲା ତମ ଗୁଣ ପଳେଇଲା, ଅସ୍ଥିରତା ପଳେଇଲା ରଜଗୁଣ ପଳେଇଲା, ତାର ସ୍ୱଭାବ ହଉଛି ସତ୍ୱ ଗୁଣ ବୃଦ୍ଧି, ଅଭୀଷ୍ଟ ସିଦ୍ଧି, ଅସ୍ଥିରତା ନିବୃତ୍ତି, ଅଶୁଦ୍ଧ ନିବୃତ୍ତି, ସତ୍ୱଗୁଣ ବୃଦ୍ଧି। ତାପରେ ସ୍ୱାମୀ ଶିବାନନ୍ଦଜୀ କହିଲେ ତାପରେ ଆସିବ ଭକ୍ତି, ତାପରେ ଆସିବ ମୁକ୍ତି। ଏଇରାକ ହେଲା ସବୁ ବାଇ ପ୍ରଡକ୍ଟ। ପୁରା ପୁରା ବାଇ ପ୍ରଡକ୍ଟ ଅଭୀଷ୍ଟ ସିଦ୍ଧି, ଅସ୍ଥିରତା ନିବୃତ୍ତି, ଅଶୁଦ୍ଧତା, ସତ୍ୱଗୁଣ ବୃଦ୍ଧି, ଭକ୍ତି, ଏରା ସବୁ ହେଲା ବାଇ ପ୍ରଡକ୍ଟ। ଏ ମେନ୍ ପ୍ରଡକ୍ଟ ହଉଛି ଏଇଟା, ଏଇଟା ହଉଛି ମେନ୍ ପ୍ରଡକ୍ଟ। ଯେମିତି ଆମେ ଗାଈ ରଖିବାରେ କ୍ଷୀରଟା ହଉଛି ମେନ୍ ପ୍ରଡକ୍ଟ, ଖତଟା ହଉଛି ବାଇ ପ୍ରଡକ୍ଟ। ତେଣୁ ଆସନ୍ତୁ ଆମେ ଡାଇରେକ୍ଟ ଜପ ପାଖକୁ ଯିବା। ତେଣୁ ପ୍ରଥମେ ହଉଛି ମୋର ଉଦ୍ଦେଶ୍ୟ, ତାପରେ ହଉଛି ମୋର ମନୋଭାବ, ତାପରେ ହଉଛି କର୍ମ। ତେଣୁ ଉଦ୍ଦେଶ୍ୟ କଣ ନା ଉଦ୍ଦେଶ୍ୟ ହଉଛି ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ମନର ଅନ୍ୟ ମନସ୍କତାକୁ ଦୂର କରିବି, ମନର ଅନ୍ୟ ମନସ୍କତାକୁ ଦୂର କରିବି। ଆଜି ଆମ ମନ ଏତେ ଅନ୍ୟ ମନସ୍କ, ଫ୍ରିଜ ପାଖକୁ ଗଲାବେଳେ ମନେ ପଡୁନି କଣ ପାଇଁ ଆସିଛି, ଗୋଟେ ଘରୁ ଆଉ ଗୋଟେ ଘରକୁ ଗଲାବେଳୁ ମନେ ପଡୁନି କଣ ଆସିଛି, ଅନ୍ୟ ମନସ୍କତା। ଆମ ବେଦାନ୍ତ ଦର୍ଶନରେ କୁହାଯାଉଛି ମନ ଭିତରେ ତିନି ପ୍ରକାର ବୃତ୍ତି ଆସେ ଆଉ ମନର ତିନି ପ୍ରକାର ସ୍ଥିତି, ତିନି ପ୍ରକାର ବୃତ୍ତି ଆଉ ତିନି ପ୍ରକାର ସ୍ଥିତି। କଣ ତିନି ପ୍ରକାର ସ୍ଥିତି ନା ଗୋଟେ ସ୍ଥିତି କି କୁହାଗଲା ଶୂନ୍ୟାଗ୍ର ସ୍ଥିତି, ଆଉ ଗୋଟେ ସ୍ଥିତି କି କୁହାଗଲା ଅନେକାଗ୍ର ସ୍ଥିତି, ଆଉ ଗୋଟେ ସ୍ଥିତି କି କୁହାଗଲା ଏକାଗ୍ର ସ୍ଥିତି। ତିନି ପ୍ରକାର ସ୍ଥିତି। ଶୂନ୍ୟାଗ୍ର ସ୍ଥିତି ସୁଷୁପ୍ତି। ବେଳେ ବେଳେ ଜଣେ ମତେ ଗୋଟେ କଥା କୁହେ, ମୁଁ କିଛି ବୁଝିପାରେନି, ଶୂନ୍ୟାଗ୍ର ସ୍ଥିତି। ଆଉ ଗୋଟେ ହେଲା ଅନେକାଗ୍ର ସ୍ଥିତି, ଅନେକ କଥା ମୁଁ ଜାଣେ, ସେ ଗୋଟେ କଥା କହିଲା ବେଳକୁ ମୁଁ ଅନେକ କଥା ଭାବେ, ଏକୁ କୁହାଗଲା ଅନେକାଗ୍ର ସ୍ଥିତି। ରୋଷେଇ କରୁଛି, ଟିଭି କଥା ଭାବୁଛି, ଗୋଟେ କାମ କରୁଛି ଆଉ ଗୋଟେ କଥା ଭାବୁଛି, ଅନେକାଗ୍ର ସ୍ଥିତି। ଆଉ ଗୋଟେ ହଉଛି ଏକାଗ୍ର ସ୍ଥିତି। ଏକାଗ୍ର ସ୍ଥିତି ମାନେ କଣ? ଏକମ ଏବ ଅଗ୍ରେ ଇତି ଏକାଗ୍ରମ, ଏକମ ଏବ ଅଗ୍ରେ ଇତି ଏକାଗ୍ରମ। ମନର ସ୍ଥିତିକୁ ଏକାଗ୍ର ସ୍ଥିତିରେ ରଖିବା ହଉଛି ଜପର ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆମେ ଜପ କରିବା। ତାହେଲେ ବର୍ତ୍ତମାନ ପ୍ରଶ୍ନ ହଉଛି ଜପ କଣ ଏବଂ ଜପକୁ ଜଣେ କେମିତି ଅଭ୍ୟାସ କରିବ? ପ୍ରଥମେ ଆମେ ଦେଖିବା ଜପ କାହାକୁ କୁହାଯାଏ। ନୃସିଂହ ପୁରାଣ ଗୋଟେ ଅଛି, ଭଗବାନ ବ୍ୟାସଦେବ ଲେଖିଛନ୍ତି। ନୃସିଂହ ପୁରାଣରେ ଜପ ବିଷୟରେ କୁହାଯାଇଛି। ବର୍ତ୍ତମାନ କହୁଛି ଯେମିତି ପୂଜା ସେମିତି ହଉଛି ଜପ। ଯେମିତି ଧ୍ୟାନ, ନାମ ଜପ, ରୂପ ପୂଜା, ସ୍ୱରୂପ ଧ୍ୟାନ। ପୂଜାର ବି ଗୋଟେ କ୍ରମ ଅଛି। ପ୍ରଥମେ ପ୍ରତିମା ପୂଜା, ପ୍ରଥମେ ପ୍ରତିମାର ପୂଜା କରିବା ଉଚିତ। ତାପରେ ପ୍ରତୀକ ପୂଜା, ପ୍ରତିମା ପାଖରୁ ପ୍ରତୀକ ପାଖକୁ ଯିବ। ପ୍ରଥମେ ପ୍ରତିମା ପୂଜା, ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା। ତୃତୀୟରେ ହଉଛି ମାନସ ପୂଜା। ଆରମ୍ଭରୁ ଜଣେ ମାନସ ପୂଜା କରିପାରିବ ନାହିଁ। ଚତୁର୍ଥେ ନିର୍ଗୁଣ ମାନସ ପୂଜା। ଜଣେ ଯଦି କହିବ ମୁଁ ତ ପୂଜା କରିବି ଡାଇରେକ୍ଟ ନିର୍ଗୁଣ ମାନସ ପୂଜା, କଣ ପ୍ରତିମା ପୂଜା ଦରକାର ଆଜ୍ଞା? ହେଇପାରିବନି। ତିନି ଟିକିଆ ସାଇକେଲ ଚଲେଇବା ସହଜ ନା ଗୋଟେ ଚକିଆ ସାଇକେଲ ଚଲେଇବା ସହଜ? ସର୍କସରେ ଯୋଉମାନେ ସାଇକେଲ ଚଲାଉଛନ୍ତି, ତାଙ୍କ ସାଇକେଲରେ ଗୋଟେ ଚକ। ସମାଜରେ ଯୋଉମାନେ ସାଇକେଲ ଚଲାଉଛନ୍ତି, ତାଙ୍କ ସାଇକେଲରେ ଦିଟା ଚକ, ରିକ୍ସାରେ ତିନିଟା ଚକ। କୋଉ ସାଇକେଲ ଚଲେଇବା ସହଜ, ଏକ ଚକିଆ ନା ଦୁଇ ଚକିଆ ନା ତିନି ଚକିଆ? ତିନି ଚକିଆଟା ସହଜ, କାରଣ ତିନିଟା ଚକ ଅଛି, ଅଲଟ ହବନି। ତାଠୁ ଦି ଚକିଆଟା ଆଉ ଟିକେ କଠ, ତାଠୁ ଏକ ଚକିଆଟା ଆହୁରି କଷ୍ଟ। ନିର୍ଗୁଣ ମାନସ ପୂଜା ହଉଛି ବହୁତ କଷ୍ଟ। ଭଗବାନ ଗୋଟେ ଶ୍ଲୋକ ଲେଖିଛନ୍ତି, ପୂଜା ନାଁ ହଉଛି ନିର୍ଗୁଣ ମାନସ ପୂଜା। ସଗୁଣ ମାନସ ପୂଜା ବି ଭଗବାନ ଲେଖିଛନ୍ତି। ଏବଂ ସେ ସେଥିରେ କଣ ଲେଖିଛନ୍ତି? ସେ ଲେଖିଛନ୍ତି, ଯିଏ ସର୍ବାଧାର ତାଙ୍କୁ ଆସନ କଣ ଦେବି? ସର୍ବାଧାରସ୍ୟ କୁତଃ ଆସନମ। ଯାହା ଉପରେ ସମସ୍ତେ ଅଛନ୍ତି ତାଙ୍କୁ ମୁଁ ଆସନ କଣ ଦେବି? ଅସଙ୍ଗସ୍ୟ କୁତ ସ୍ନାନ। ଯିଏ ଅସଙ୍ଗ ତାକୁ ସ୍ନାନ କରିବି କେମିତି? ଇଏ ହେଲା ନିର୍ଗୁଣ ମାନସ ପୂଜା। ମନେ ପକାନ୍ତୁ ସଗୁଣ ମାନସ ପୂଜା। ରତ୍ନୈ କଳ୍ପିତମ ଆସନମ ହିମ ଜଳୈ। ହେ ଭଗବାନ, ଆପଣ ଆସନ୍ତୁ, ମୁଁ ଆଜି ମୋ ରତ୍ନ ସିଂହାସନରେ ବସନ୍ତୁ, ହିମ ଜଳରେ ମୁଁ ଆପଣଙ୍କୁ ସ୍ନାନ କରୁଛି। ଇଏ ହେଲା ମାନସ ପୂଜା। ଯଦି ମୁଁ ଭଗବାନଙ୍କୁ ମନରେ ପୂଜା କରିବି, ଏତେ ଦରିଦ୍ର କାହିଁକି ହେବି? ଆସନ୍ତୁ ଭଗବାନ, ରତ୍ନ ସିଂହାସନରେ ବସନ୍ତୁ। ଆସନ୍ତୁ ଭଗବାନ, ହିମାଳୟର ପାଣିରେ ଗାଧନ୍ତୁ। Pure, powerful, positive thought flow. ଇଏ ହେଲା ମାନସ ପୂଜା। ଏକରେ ପିଓର, ଦ୍ୱିତୀୟରେ ପାୱାରଫୁଲ, ତୃତୀୟରେ ପଜିଟିଭ ଥଟ୍। ଇଏ ହେଲା ମାନସ ପୂଜା। ଆଜ୍ଞା, ମାନସ ପୂଜା ସମସ୍ତେ କରିପାରିବେନି। ତାପରେ ଆସିଲା ପ୍ରତୀକ ପୂଜା। ଶାଳଗ୍ରାମରେ ବିଷ୍ଣୁ। ପ୍ରଥମ ପୂଜା ହଉଛି ପ୍ରତିମା ପୂଜା, ଯୋଉଠି ପୁତ୍ର ଦରକାର, ପୁଷ୍ପ ଦରକାର, ଧୂପ ଦରକାର, ନୈବେଦ୍ୟ ଦରକାର, କାହିଁକି ନା ଆଲମ୍ବନ ଦରକାର, ସ୍ଥୂଳତା ପାଇଁ ସ୍ଥୂଳ ଜିନିଷ ଦରକାର। ଏ ପୂଜାର ପ୍ରକ୍ରିୟା ଯେଉଁପରି ଭାବରେ, ଏ ଜପର ବି ପ୍ରକ୍ରିୟା ସେହିପରି ଭାବରେ। ଯଦି ଜଣେ ପ୍ରକ୍ରିୟାକୁ ଠିକ ଭାବରେ ପାଳନ କରିବ ନାହିଁ, ପରିଣାମ ପାଖରେ ପହଞ୍ଚି ପାରିବ ନାହିଁ। ଜପ ହଉଛି ତିନି ପ୍ରକାର। ଜପ ହଉଛି ତିନି ପ୍ରକାର। ଏକ ନମ୍ବରଟାକୁ କିଛି ଦିନ କଲେ ଯାଇକି ଦୁଇ ନମ୍ବର ପାଖକୁ ଯିବ। ଦୁଇ ନମ୍ବର ପାଖକୁ ଯିଏ ଯିବ, ତାପରେ ତିନି ନମ୍ବର ପାଖକୁ ଯିବ। ଏକ ନମ୍ବରଟା ହେଲା ଗୁଡ, ଦୁଇ ନମ୍ବରଟା ହେଲା ବେଟର, ତିନି ନମ୍ବରଟା ହେଲା ବେଷ୍ଟ। ଆପଣ କହିବେ, ନାଇଁ ନାଇଁ, ମୋର ଏକ ଦୁଇ ଦରକାର ନାହିଁ, ମୁଁ ଡାଇରେକ୍ଟ ବେଷ୍ଟ ରୁ କରିବି। ଅସମ୍ଭବ। ଯଦି ଡାଇରେକ୍ଟ ମାନସ ପୂଜା କରି ହବ ନାହିଁ। ପ୍ରଥମେ ପ୍ରତିମା ପୂଜା ଦରକାର, ଦ୍ରବ୍ୟ ଦରକାର, ଦେବ ଦରକାର। ମାନସ ପୂଜାର କିଛି ଦରକାର ନାହିଁ। ମୋ ମନ ହଉଛି ପ୍ରତିମା, ମୋ ମନ ହଉଛି ଫୁଲ। ଓମ୍ ଶ୍ରୀ ରାମାୟ ନମଃ, ପତ୍ରಂ ସମର୍ପୟାମି। ରାମ ହେଲେ ମନ, ପତ୍ର ହେଲା ମନ, ଅର୍ପଣ ହେଲା ମନ, ହେଲା ମାନସ ପୂଜା। ଏଇଭଳିଆ ଗୋଟେ ମନ ନହେଲେ ସେ ମାନସ ପୂଜା କରିପାରିବନି। ତା ବି କଣ କୁହାହେଲା? ରାମ ମୂର୍ତ୍ତି ହେଲା ଅଲଗା, ଫୁଲଟା ହେଲା ଅଲଗା, କ୍ରିୟାଟା ହେଲା ଅଲଗା, ଦ୍ରବ୍ୟଟା ହେଲା ଅଲଗା, ସବୁ ଅଲଗା ଅଲଗା। ଯେତେବେଳେ ସବୁ ଏକ ହେଇଯିବ, ସେ ହେଲା ମାନସ ପୂଜା। ଠିକ ସେଇପରି ଭାବରେ ଜପରେ, ଜପ ହଉଛି ତିନି ପ୍ରକାର। ଦେଖନ୍ତୁ କଣ ନୃସିଂହ ପୁରାଣରେ କୁହାଯାଇଛି, ତ୍ରିବିଧୋ ଜପ ଯଜ୍ଞ ସ୍ୟାତ୍ ତସ୍ୟ ଭେଦ ନିବୋଧତଃ। ତ୍ରିବିଧ ଜପ ଯଜ୍ଞ ସ୍ୟାତ୍ ତସ୍ୟ ଭେଦ ନିବୋଧତଃ। ଜପ ହଉଛି ତିନି ପ୍ରକାର, ତାର ଭେଦ ମୁଁ ବର୍ତ୍ତମାନ କହୁଛି। ବାଚିକଶ୍ଚ ଉପାଂଶୁ ଚ ମାନସ ତ୍ରିବିଧ ସ୍ମୃତଃ। ବାଚିକଶ୍ଚ ଉପାଂଶୁ ଚ ମାନସ ତ୍ରିବିଧ ସ୍ମୃତଃ। ଗୋଟା କୁହାହେଲା ବାଚିକ ଜପ, ଗୋଟା କୁହାହେଲା ଉପାଂଶୁ ଜପ, ଆଉ ଗୋଟା କୁହାହେଲା ମାନସ ଜପ। ତାପରେ କଣ କୁହାହେଲା? ତ୍ରୟାଣାମ ଜପ ଯଜ୍ଞାନାମ ଶ୍ରେୟାନ ସ୍ୟାତ୍ ଉତ୍ତରୋତ୍ତରଃ। ତ୍ରୟାଣାମ ଜପ ଯଜ୍ଞାନାମ ଶ୍ରେୟାଣ ସ୍ୟାତ୍ ଉତ୍ତରୋତ୍ତରଃ। ୟା ଠାରୁ ସିଏ ହଉଛି ଶ୍ରେଷ୍ଠ, ତା ଠାରୁ ସିଏ ହଉଛି ଶ୍ରେଷ୍ଠ। Good, better, best, good, better, best. ଆରମ୍ଭ ହବ କୋଉଠାରୁ ନା ଆରମ୍ଭ ହବ ବାଚିକରୁ। ତାପରେ କୋଉଠି ଯିବ? ତାପରେ ଯିବ ଉପାଂଶୁରୁ। ତାପରେ କୋଉଠିକି ଯିବ? ମାନସକୁ। କାହିଁକି ତିନି ଭାଗରେ କରାଗଲା ନା ଜପ ହଉଛି ବାଣୀର ସାଧନା। ଏ ବାଣୀ ହଉଛି ତିନି ପ୍ରକାର। ଗୋଟେ ବୈଖରୀ ବାଣୀ, ଗୋଟେ ମଧ୍ୟମା ବାଣୀ, ଆଉ ଗୋଟେ ହେଲା ପଶ୍ୟତି ବାଣୀ। ତିନି ପ୍ରକାର ବାଣୀରେ ତିନି ପ୍ରକାର ଜପ। ବାଣୀ ହଉଛି ତିନି ପ୍ରକାର ଏବଂ ଜପ ହଉଛି ତିନି ପ୍ରକାର। ବୈଖରୀ ବାଣୀରେ ଉପାଂଶୁ ବାଚିକ ଜପ, ମଧ୍ୟମା ବାଣୀରେ ଉପାଂଶୁ ଜପ, ପଶ୍ୟତି ବାଣୀରେ ମାନସ ଜପ। ବୈଖରୀ ବାଣୀ କଣ? ଯୋଉଟା ବାଣୀଟା ବାହାରକୁ ଯାଏ ବା ଅନ୍ୟକୁ ଯୋଉ ବାଣୀଟା ଶୁଭେ, ତାକୁ କୁହାଗଲା ବୈଖରୀ ବାଣୀ। ମଧ୍ୟମା ବାଣୀ କଣ? ଯାହା ମତେ ଶୁଭେ, ତାକୁ କୁହାଗଲା ମଧ୍ୟମା ବାଣୀ। ପଶ୍ୟତି ବାଣୀ କଣ? ଯାହା ମତେ ବି ଶୁଭେ ନାହିଁ ଅନ୍ୟକୁ ଶୁଭେ ନାହିଁ, କିନ୍ତୁ ମୁଁ ଦେଖିପାରେ। ମନ ଭିତରେ ଭାବନାକୁ କୁହାଯାଏ ପଶ୍ୟତି। ପଶ୍ୟତି ମାନେ ଦେଖେ କିନ୍ତୁ ଶୁଣିପାରେନି। ଯାହାକୁ ମୁଁ ଶୁଣେ କିନ୍ତୁ ଅନ୍ୟମାନେ ଶୁଣିପାରେନି, ତାକୁ କୁହାହେଲା ମଧ୍ୟମା। ମୁଁ ଶୁଣେ, ଅନ୍ୟମାନେ ଶୁଣିପାରନ୍ତି, ବୈଖରୀ। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ମୁଁ ଯାହା କହୁଛି ମୁଁ ବି ଶୁଣୁଛି, ଆପଣମାନେ ଶୁଣୁଛନ୍ତି। ତେଣୁ ଏ ବାଣୀକି କୁହାହେଲା ବୈଖରୀ ବାଣୀ। ତିନି ପ୍ରକାର ବାଣୀ ଦ୍ଵାରା ତିନି ପ୍ରକାର ସାଧନା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଜପ ହଉଛି ଦି ପ୍ରକାର। ଏର ତିନି ପ୍ରକାର କହିଲେ ପୁଣି ଦି ପ୍ରକାର କଣ ନା, ସିଏ ଜପ ହଉଛି ଦିଟା ସ୍ତରର ଜପ, ଗୋଟେ ହେଲା ନାମ ଜପ ଆଉ ଗୋଟେ ହେଲା ମନ୍ତ୍ର ଜପ। ନାମ ଜପ ପାଇଁ ବିଶେଷ ନିୟମ ନାହିଁ, ଯେତେବେଳେ ପାରି ସେତେବେଳେ, ଯୋଉ ସ୍ଥାନରେ ପାରି ସେଇ ସ୍ଥାନରେ ଜପ ହେଇପାରିବ। କିନ୍ତୁ ମନ୍ତ୍ର ଜପ ପାଇଁ ବହୁତ ନିୟମ ଅଛି। ମନ୍ତ୍ର ଜପଟାରେ ବିଧି ପୂର୍ବକ କରାଯାଏ। କରନ୍ୟାସ, ଅଙ୍ଗନ୍ୟାସ, ଏସବୁ ବିନିଯୋଗ, ତାର ଋଷି, ଛନ୍ଦ, ଦେବତା କରାଯାଏ। ମନ୍ତ୍ର ଜପ ବି ବହୁତ ବିଧି ଅଛି। ଏବଂ ଆମର ସ୍ୱାମୀ ଶିବାନନ୍ଦଜୀ କହିଛନ୍ତି, ମନ୍ତ୍ର ଜପଟା ଦୀକ୍ଷିତ ହେଇଥିବା ଦରକାର, ଦୀକ୍ଷିତ ହେଲେ ତାର ପ୍ରଭାବ ଅଧିକ। ତାପରେ କଣ କୁହାହେଲା? ସ୍ୱାମୀ ଶିବାନନ୍ଦଜୀ କହିଲେ, ମନ୍ତ୍ର ଜପ କରିବା ସମୟରେ ନିୟତ ସ୍ଥାନ, ନିୟତ ସମୟ, ନିୟତ ସଂଖ୍ୟା, ନିୟତ ଆସନ କେବେ ବଦଳ ହବନି, ତାହେଲେ ଯାଇକିରି ମନ୍ତ୍ର ଜପର ପ୍ରଭାବ ପଡିବ। ତେଣୁ ବର୍ତ୍ତମାନ ଆମେ ଆସିବା ନାମ ଜପ କେମିତି କରିବ, ମନ୍ତ୍ର ଜପ କରିବ। ପ୍ରଥମେ ମନରେ ଏ ଭାବନା ରଖିବା, କୌଣସି ନାମ ଛୋଟ ନୁହେଁ କି କୌଣସି ନାମ ବଡ ନୁହେଁ, କୌଣସି ମନ୍ତ୍ର ବଡ ନୁହେଁ କି କୌଣସି ମନ୍ତ୍ର ବଡ ନୁହେଁ। ବଡ ହଉଛି ଭିତରେ ଥିବା ଭାବନା ଏବଂ ଉଦ୍ଦେଶ୍ୟ। ରତ୍ନାକର ମରା ମରା କହିକିରି ତରିଗଲା, ରତ୍ନାକର ମରା ମରା କହିକିରି ତରିଗଲା। ଲୋକ ରାମ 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 କହିକିରି ଘାଣ୍ଟି ହଉଛନ୍ତି। କାହିଁକି ନା ଉଦ୍ଦେଶ୍ୟ ଠିକ ନାହିଁ, ମନୋଭାବ ଠିକ ନାହିଁ। ତେଣୁ ସନାତନ ଶାସ୍ତ୍ରର ସିଦ୍ଧାନ୍ତ ହଉଛି, ମୋର ମନୋଭାବଟାକୁ ମୁଁ ଠିକ ରଖିବି ଏବଂ ମୋର ଉଦ୍ଦେଶ୍ୟଟାକୁ ମୁଁ ଠିକ ରଖିବି, ତାହେଲେ ଯାଇକିରି ମୁଁ ପହଞ୍ଚିବି। ବର୍ତ୍ତମାନ ଆମେ ଦେଖିବା ବାଚିକ ଜପ କାହାକୁ କୁହାଯାଏ। ୟତ୍ ଉଚ୍ଚ ନୀଚ ସ୍ୱରିତେ ହି ଶବ୍ଦେ ହି ସ୍ପଷ୍ଟ ପଦାକ୍ଷରେ ହି ମନ୍ତ୍ର ଉଚ୍ଚାର୍ୟତେ ବାଚା ବାଚିକୋୟಂ ଜପ ସ୍ମୃତଃ। ଆଉଥରେ କହିଦଉଛି, ୟତ୍ ଉଚ୍ଚ ନୀଚ ସ୍ୱରିତେ ହି ଶବ୍ଦୈ ସ୍ପଷ୍ଟ ପଦାକ୍ଷରେ ହି ମନ୍ତ୍ରମୁଚ୍ଚାର୍ୟତେ ବାଚା ବାଚିକୋୟಂ ଜପ ସ୍ମୃତଃ। ବାଚିକ ଜପ କାହାକୁ କୁହାଯାଏ? ତାର ଗୋଟେ ସହଜ ଅର୍ଥ ହଉଛି ପରଶ୍ରୁତି ଗୋଚରಂ ବାଚିକମ୍। ପରଶ୍ରୁତି ଗୋଚରಂ ବାଚିକମ୍, ଯାହାକୁ ଜପ କରିବା ସମୟରେ ଅନ୍ୟକୁ ଶୁଭୁଥିବ। ପରଶ୍ରୁତି ଗୋଚରಂ ବାଚିକମ୍ ସ୍ୱଶ୍ରୁତି ଗୋଚରಂ ଉପାସୁମ। ସ୍ୱଶ୍ରୁତି ଗୋଚର, ସ୍ୱଶ୍ରୁତି ଗୋଚର ଆଉ ପରଶ୍ରୁତି ଗୋଚର। ଆଜ୍ଞା, ଆମର ଇଣ୍ଟରନେଟ ଠିକ ଅଛି, ହେମନ୍ତ କାନୁନଗୋ, ଆମର ଇଣ୍ଟରନେଟ ଠିକ ଅଛି, ଆମର ଜିଓ ଫାଇବର ଲାଗିଛି। ଏଟା ହଉଛି ଆପଣଙ୍କର ପ୍ରୋବ୍ଲେମ। ଆମର ଇଣ୍ଟରନେଟ କନେକ୍ସନ ଠିକ ଅଛି। ହଁ, ଠିକ ଅଛି। ତେଣୁ ବାଚିକ ଜପ ହଉଛି ପରଶ୍ରୁତି ଗୋଚର। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଇଏ ହଉଛି ବାଚିକ ଜପ, ଇଏ ହଉଛି ବାଚିକ ଜପ। କାହିଁକି ନା ପରଶ୍ରୁତି ଗୋଚର। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କଣ କୁହାଯାଇଛି? ଉଚ୍ଚ ନୀଚ ସ୍ୱରିତ ଶବ୍ଦେ ହି ସ୍ପଷ୍ଟ ପଦାକ୍ଷରେ। ଏତିକି ଯଦି ଧ୍ୟାନ ନ ଦିଆଯାଏ, କାହିଁକି ଏତିକ କୁହାଯାଇଛି ନା, ଏତିକ କହିବାର ଅର୍ଥ ଆମ ଭିତରେ ଯେମିତି ଯାନ୍ତ୍ରିକତା ନ ରୁହେ। ଆମେ ଓଁ ନମ ଶିବାୟ କହିଲା ବେଳକୁ ଆମ ଶିବ ଡ୍ରାଇଭର କଥା ମନେ ପଡିଯାଉଛି, ଶିବ ସାଙ୍ଗ କଥା ମନେ ପଡିଯାଉଛି। ତିନିଟା ଜିନିଷ ଏଠି ପ୍ରୟୋଗ କରାହେଇଛି, ଗୋଟେ ହେଲା ଉଚ୍ଚ, ଗୋଟେ ହେଲା ନୀଚ, ଗୋଟେ ହେଲା ସ୍ୱରିତ। ଇଏ ହଉଛି ବୈଦିକ ଚାଣ୍ଟିଂର ନିୟମ। ଯେତେବେଳେ ଗୋଟେ ଶବ୍ଦକୁ ଆମେ ଉଚ୍ଚାରଣ କରୁଛେ, କୋଉଠି କେତେ ବଳ ଦବା, ଯେମିତି ଶିବ thank you, thank you ରଥ ବାବୁ। ଯେମିତି ଆମେ କହୁଛେ ଓମ୍ ନମଃ ଶିବାୟ, ସିଟା ହେଲା ହର୍ଷେଇକାର। ଦୀର୍ଘଇକାର ହେଲା ବେଳେ ଟିକେ ବଡ ସ୍ୱରରେ ହବ ହର୍ଷେଇକାର। ଏବଂ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ଆମର ଧ୍ୟାନ ଆଉ ମନ ଏକା ସାଥିରେ ରହିବ। ହେଲା ଧ୍ୟାନ, ଧ୍ୟାନ ହେଲା ବୁଦ୍ଧିର, ଆଉ ହେଲା ମନ। ମନ ଆଉ ଧ୍ୟାନଟା ଏକା ସାଥିରେ ରହିବ। ଏଠି ଶିବ ଲେଖା ହେଇଛି, ମୁଁ ଯଦି ଦୀର୍ଘଇକାର କରିଦେଲି। ତେଣୁ ଏଇପରି ଭାବରେ ମନ ଧ୍ୟାନ ଦେଇକିରି ଜପ କରିବା। ମନ ଧ୍ୟାନ ଦେଇକିରି କଣ କରିବା? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିନ୍ତୁ ସବୁଠାରୁ ବଡ କଥା ହଉଛି ବିଶ୍ୱାସ। ବହୁତ ଦିନ ପର୍ଯ୍ୟନ୍ତ ବିନା ବ୍ୟବଧାନରେ। ତିନିଟା କଥା ଭଗବାନ କହିଛନ୍ତି। ପ୍ରଥମେ ହଉଛି ବିଶ୍ୱାସ। ବିଶ୍ୱାସ ହଉଛି ଯେ ସର୍ବରୂପ ସବୁ ନାମ ହଉଛି ଭଗବାନଙ୍କର। ଏ ବିଶ୍ୱାସ କରିବା ପାଇଁ ଆମର ଏଭଳିଆ ମନ ନାହିଁ। ତେଣୁ ଗୋଟିଏ ନାମ ବାଛିବା ଆଉ ଗୋଟିଏ ରୂପ ବାଛିବା ଏବଂ ସେଇ ନାମକୁ ଉଚ୍ଚାରଣ କରୁଥିବା ସମୟରେ ସେଇ ରୂପକୁ ସ୍ମରଣ କରିବା। ନାମ ଉଚ୍ଚାରଣ, ରୂପ ସ୍ମରଣ, ନାମ ଉଚ୍ଚାରଣ, ରୂପ ସ୍ମରଣ କେମିତି କରିବେ? ପ୍ରଥମରେ ଆମ ସନ୍ତ ମାନେ କହିଲେ ଲିଖିତ ଜପ, ତାପରେ ଆମ ସନ୍ତ ମାନେ କହିଲେ କରମାଳା ଜପ, ତାପରେ ଆମ ସନ୍ତ ମାନେ କହିଲେ ଜପମାଳା ଜପ। ପ୍ରଥମେ ଜପମାଳା ଜପ ଆମ ସନ୍ତ ମାନେ କହିନାହାନ୍ତି। କଣ କହିଲେ? ଲିଖିତ ଜପ। କାହିଁକି ଲିଖିତ ଜପ ନା, ଲିଖିତ ଜପ ସମୟରେ ଅନେକ ଗୁଡ଼ିଏ ଆଲମ୍ବନ ଦରକାର। ହାତ ଲେଖିଲା କର୍ମେନ୍ଦ୍ରିୟ, ଆଖି ଦେଖିଲା ଜ୍ଞାନେନ୍ଦ୍ରିୟ, ମନ ମନେ ପକେଇଲା ମନ, ବୁଦ୍ଧି ଜଗିଲା, ଏଇ ଶିବଟା ହର୍ଷେଇକାର, ତୁ ଦୀର୍ଘଇକାର କଣ ଲେଖୁଛୁ, ବୁଦ୍ଧି ଜଗିଲା। ତେଣୁ ମୁଁ ଗତକାଲି କହିଥିଲି ଯେ ଆମେ ସଂକଳ୍ପ ନବା, ଗୋଟେ ଖାତାଟେ କିଣିବା, ଗୋଟେ ନୂଆ ପେନଟେ ଆଣିବା ଏବଂ ନୂଆ ଖାତା ନୂଆ ପେନରେ ସବୁଦିନ ଖାଲି ଲେଖିବା। ଆପଣ 11 ଥର ଲେଖନ୍ତୁ କି 21 ଥର ଲେଖନ୍ତୁ, ଯେତିକି 7 ଥର ଲେଖନ୍ତୁ, 11 ଥର ଲେଖ, କେତେ ଥର ଲେଖୁଛନ୍ତି ବଡ କଥା ନୁହେଁ। ବଡ କଥା ହଉଛି ବିନା ବ୍ୟବଧାନରେ ବହୁତ ଦିନ ପର୍ଯ୍ୟନ୍ତ, ବିନା ବ୍ୟବଧାନରେ ବହୁତ ଦିନ ପର୍ଯ୍ୟନ୍ତ କରିବା। ତାପରେ କଣ କରିବା? ତାପରେ କଣ କରିବା ନା ସବୁଦିନ ଲେଖିବା। ଏଇ ଯୋଉ ଜପଟା ଆପଣ ବାଛିଲେ, କଣ ଜପ ସ୍ୱାମୀଜୀ ଆମେ କରିବୁ? ଆପଣଙ୍କର ଇଷ୍ଟ ମନ୍ତ୍ର, ଯିଏ ଆପଣ ଯାହାକୁ ଆପଣ ଇଷ୍ଟ ବୋଲି ଭାବୁଛନ୍ତି। ରାମକୁ ଭାବିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶିବଙ୍କୁ ଭାବିଲେ ଓମ୍ ନମଃ, ଯିଏ ଆପଣଙ୍କର ଶିବ ଇଷ୍ଟ, ହନୁମାନ ହେଲେ ହନୁମାନଙ୍କର, ରାମ ହେଲେ ରାମଙ୍କର, ଶିବ ହେଲେ ଶିବଙ୍କର, ସବୁଦିନ ଲେଖିବି। ତାପରେ କିଛି ଦିନ ଲେଖିତ ଜପ କରି ସାରିଲା ପରେ, କିନ୍ତୁ ବନ୍ଦ ହବନି କେବେ, ଚାଲିଥିବ ଚାଲିଥିବ। ତାପରେ ଆପଣ ଯିବେ ଜପମାଳିକି, ତାପରେ ଯିବେ କରମାଳିକି। କରମାଳାର ବିଭିନ୍ନ ନିୟମ ଅଛି, ଆପଣ ଇଣ୍ଟରନେଟରୁ ଖୋଜିବେ। କିନ୍ତୁ ସବୁଠୁ ସରଳ ଏବଂ ସିମ୍ପଲ ମେଥଡ ହେଲା, ଦେଖନ୍ତୁ, 1 1 1 2 3, ଗୋଟେ ଏଥିରେ ତିନିଟା ତିନିଟା ଅଛି, 3 ଚଉ 12, ଗୋଟେ 1 2 3, ଏ ଚାରିଟା ହେଲେ 12। ଥରେ ଜପ କରିଦେଲେ 12। ଏଇପଟେ ଆମେ ଗଣ ନଅଟା ଥର କରିଦେଲେ 12 ନୂଆ 108। 1 2 3 4 5 6 7 8 9 10 11 12, ଥରେ ହେଇଗଲେ 12 ଥର ହେଲା। ପୁଣି ଏପଟେ ହାତରେ ମୁଁ ଗଣିବି, ଥରେ ହେଲା, ଦି ଥର ହେଲା, ତିନି ଥର ହେଲା, ଚାରି ଥର ହେଲା, ପାଞ୍ଚ ଥର ହେଲା, ଛଅ ଥର ହେଲା, ସାତ ଥର, ଆଠ ଥର, ନଅ ଥର, 12 ନୂଆ 108। ଇଏ ଗୋଟେ ମେଥଡ। ଆଉ ଯଦି 11 ଥର ମୁଁ ଜପ କରିବା ପାଇଁ ଚାହୁଁଛି, ଏଇଠୁ ହବ, ଷ୍ଟାର୍ଟ ହବ ଏଇଠୁ, 1 2 3 4 5 6 7 8 9 10 11। ଏଇଟା ହେଲା ମେରୁ, ଏକୁ ସ୍ପର୍ଶ ହବନି। 11 ଥର ଯଦି ଜପ କରିବେ, ଏଇଠୁ ଜପ କରିବେ। ଯଦି 108 ଥର କରିବେ, 12 ନୂଆ 108। ବିଭିନ୍ନ ଭିନ୍ନ ମେଥଡ ଅଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଆମ ଗୁରୁଦେବଙ୍କର ମେଥଡ ହେଲା regularity is first step, sincerity is second step, patience ହେଲା ଥାର୍ଡ ଷ୍ଟେପ। ଇଏ ହେଲା ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କର ମେଥଡ। ଫାର୍ଷ୍ଟ ହେଲା ରେଗୁଲାରିଟି। ସେ ନିୟମଟା ତାଙ୍କ କ୍ଲାସରେ ବି ଲଗାନ୍ତି, ରେଗୁଲାରିଟି, ରେଗୁଲାରି, ରେଗୁଲାରଲି। ତାପରେ ସିନସିୟରଲି, ସିନସିୟରଲି, ସିଙ୍ଗୁଲାରଲି। ରେଗୁଲାରଲି ମାନେ ସବୁଦିନ କରିବି, ସବୁଦିନ କରିବି। ସିନସିୟରଲି ମାନେ ଟାଇମଲି କରିବି, ଟାଇମଲି କରିବି, ଟାଇମଲି କରିବି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ କରିବି, ଏକୁ କୁହାହେଲା ସିନସିୟରଲି। ଆଉ ଯିଏ ରେଗୁଲାର ନୁହେଁ, ସେ ସିନସିୟର କେମିତି ହବ? ଆମ ଗୁରୁଦେବ କୁହନ୍ତି, "Success is sure for sincere, success is sure for sincere." ଏଇଭଳି ଭାବରେ ଲିଖିତ ବି ଜପ କରିବି। ମୁଁ ଗୋଟେ ବାହାରକୁ ପଳେଇଛି, ହସ୍ପିଟାଲକୁ ପଳେଇଛି, ମୁଁ ହସ୍ପିଟାଲରେ ରହିବାକୁ ପଡିଲା, ଜପମାଳା ନେଇନି, କିନ୍ତୁ ସେଠି ମୁଁ ତ ଲେଖିପାରିବିନି। ଯଦି ନ ଲେଖିପାରିଲି, ମୁଁ କରମାଳାରେ ଜପ କରିବି, କିନ୍ତୁ ଜପ ବନ୍ଦ କରିବି ନାହିଁ। ନିଜ ନିୟମ ନିଜେ କରନ୍ତୁ, ନିଜ ସଂଖ୍ୟା ନିଜେ ବାଛନ୍ତୁ, କିନ୍ତୁ କରନ୍ତୁ। ଏକୁ କୁହାଗଲା ବାଚିକ ଜପ।
ଏକୁ କିଛି ଦିନ କଲା ପରେ ଦ୍ୱିତୀୟ ଜପ। ଦ୍ୱିତୀୟ ଜପକୁ କୁହାଗଲା ଉପାଂଶୁ ଜପ। ତା ବିଷୟରେ ଆମେ ଡିଟେଲ୍ସ ଦେଖିବାନି, କାରଣ ଆମେ ସେଠିକି ବର୍ତ୍ତମାନ ଯିବାନି। ଏକୁ କିଛି ଦିନ କଲା ପରେ ଜଣେ ଉପାସକୁ ଯିବ। ଖାଲି ମୁଁ କହିଦଉଛି କଣ, ଶନୈଃ ଉଚ୍ଚାରୟେତ ମନ୍ତ୍ରସିତ ଓଷ୍ଠୌ ନ ଚାଲୟେତ୍ ଅପରୈ ନ ଶ୍ରୁତಂ କିଞ୍ଚିତ ସ ଉପାସୁ ଜପ ସ୍ମୃତଃ। ଉପାସୁ ଜପର ନିୟମ ହଉଛି ଶନୈଃ, ଧୀରେ ଧୀରେ, ସ୍ଲୋଲି। ଲାଉଡଲି ହେଲେ ବାଚିକ, ସ୍ଲୋଲି ହେଲେ ଉପାସୁ। ଓଁ ନମୋ ଭଗବତେ ବାସୁଦେବାୟ। ଲାଉଡଲି ହବ, ସ୍ପିଡଲି ହବ। ତାପରେ ଏଟା କଣ ହେଲା? ସ୍ଲୋଲି ହବ, ସାଇଲେଣ୍ଟ, ସ୍ଲୋ ଆଣ୍ଡ ସାଇଲେଣ୍ଟ, ଧୀରେ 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 ଧୀରେ। ଓଁ ନମୋ ଭଗବତେ ବାସୁଦେବାୟ। ଶନୈଃ ଉଚ୍ଚାରୟେତ୍ ଓଷ୍ଠୌ ନ ଚାଲୟେତ୍, ଓଠ ଚାଲିବନି, ଓଷ୍ଠୈ ନ ଚାଲୟେତ୍ ଅପରୈ ନ ଶ୍ରୁତମ, ଅନ୍ୟକୁ ଶୁଭୁ ନଥିବ। ଉପାସୁ ଜପ ସ୍ମୃତଃ। ତାପରେ ହଉଛି ମାନସ ଜପ। ମାନସ ଜପ ବିଷୟରେ ଆମେ ଆର ମାସ କ୍ଲାସରେ ଦେଖିବା, କାରଣ ଏକୁ ନ କଲେ ସେ କରିହବନି। ଯେ ଦି ଟିକିଆ ସାଇକେଲ ଚଲେଇ ପାରୁନି, ସେ ଗୋଟେ ଚିକିଆ ସାଇକେଲ କେମିତି ଚଲେଇବ? ତେଣୁ ଆପଣମାନଙ୍କୁ ଅନୁରୋଧ, ଆମେ ସବୁଦିନ ଜପ କରିବା। ସମୟ ତ ବର୍ତ୍ତମାନ ଅଛି, ସୁବିଧା ବି ଅଛି। କରମାଳା ହଉ, ଜପମାଳା ହଉ, ଲିଖିତ ଜପ ହଉ, ସବୁଦିନ କରିବା। 108 ହଉ, ଯେତେ ନିଜର ଶ୍ରଦ୍ଧା, ନିଜର ଶକ୍ତି, ନିଜର ସାମର୍ଥ୍ୟ ଅନୁସାରେ କରିବା। ତାହେଲେ ମାନସ ଜପ କାହାକୁ କୁହାଯାଏ, ମୁଁ ଖାଲି ପଢି ଦଉଛି। ଧିୟା ୟଦକ୍ଷରଣ୍ୟಂ ବର୍ଣ୍ଣଦ୍ୱୟಂ ପଦାତ୍ ପରಂ ଶବ୍ଦାର୍ଥ ଚିନ୍ତନಂ ଭୂପ କଥ୍ୟତେ ମାନସ ଜପଃ। ଶବ୍ଦ ଅର୍ଥ ଚିନ୍ତନಂ ମାନସ ଜପಂ। ଧିୟାଃ ୟତ୍ ଅକ୍ଷରୈ, ଯେତେବେଳେ ବୁଦ୍ଧି ଦ୍ଵାରା ଅର୍ଥ ଚିନ୍ତନ କରାଯାଏ, ତାକୁ କୁହାଯାଏ ମାନସ ପୂଜା। ଓ ବାସୁଦେବ ଶବ୍ଦର ଅର୍ଥ କଣ? ଓଁ ନମୋ ଭଗବତେ ବାସୁଦେବାୟ। ବାସୟତି ଆଚ୍ଛାଦୟତି ସର୍ବାନ ଇତି ବାସୁଦେବ। ଯିଏ ସବୁଆଡେ ଅଛନ୍ତି ତାଙ୍କୁ ବାସୁଦେବ କୁହାଯାଏ। ଯେତେବେଳେ ବୁଦ୍ଧି ଗୋଟେ ବିଚାର ମନକୁ ଦବ, ତାକୁ କୁହାଗଲା ମାନସ ଜପ। ତେଣୁ ମାନସ ଜପ ହେଲା ବିଚାର ପ୍ରଧାନ। ଶବ୍ଦ ଉଚ୍ଚାରଣ, ଭାବ ସ୍ମରଣ ଏବଂ ଅର୍ଥବୋଧ, ଏକୁ କୁହାଗଲା ମାନସ ଜପ। ଅର୍ଥବୋଧ, ଭାବ ସ୍ଫୁରଣ ଏବଂ ଉଚ୍ଚାରଣ। ଶବ୍ଦ ଉଚ୍ଚାରଣ ହଉଥିବ ବାଣୀରେ, ଭାବ ସ୍ଫୁରଣ ହଉଥିବ ମନରେ, ଅର୍ଥବୋଧ ହଉଥିବ ବୁଦ୍ଧିରେ, ତାକୁ କୁହାଗଲା ମାନସ ଜପ। ତେଣୁ ମାନସ ଜପ ଆମେ କରିପାରିବାନି, ଧୀରେ ଧୀରେ ମାନସ ଜପ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏଇ ଗୋଟିଏ ଜପ ଉପାସୁ ଏବଂ ତାପରେ ବାଚିକ ଏବଂ ଉପାସୀ। ତେଣୁ ଫାଷ୍ଟ ହେଲା ଲାଉଡଲି ଆଣ୍ଡ ସ୍ପିଡଲି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଲାଉଡଲି ଆଣ୍ଡ ସ୍ପିଡଲି। ଏବଂ ଉପାସୁ ହେଲା କଣ? Slowly and silently. Slowly and first step ହେଲା ଲାଉଡଲି ଆଣ୍ଡ ସ୍ପିଡଲି, ସେକେଣ୍ଡ ଷ୍ଟେପ ହେଲା slowly and silently, third step ହଉଛି mentally. Step by step system କରାହେଇଛି। ତାପରେ ଭଗବାନ କହିଲେ, ଏଇଭଳିଆ ଯିଏ ଜୀବନ କରିଦେଇଛି ତା ପାଇଁ ମୁଁ ସହଜ ହେଇଯାଏ। ତାପରେ ମାନସ ଜପ କଥା ଆମେ ପରେ ଦେଖିବା। ତାପରେ ନବମ ଅଧ୍ୟାୟରେ ଆମେ ଦେଖିବା ରୂପର ପୂଜା। ପୂଜାର ଯୋଉ ପ୍ରକ୍ରିୟା ଅଛି, ପ୍ରତିମା ପୂଜା କଣ, ପ୍ରତିମା ପ୍ରତୀକ ପୂଜା କଣ, ମାନସ ପୂଜା କଣ। ଗୋଟେ ଦିନ ବି ପୁରା ମାନସ ପୂଜା ଆମେ କରିବା। ବର୍ତ୍ତମାନ ଦେଖନ୍ତୁ 15 ନମ୍ବର ଶ୍ଲୋକ। ମାମୋପେତ୍ୟ ପୁନର୍ଜନ୍ମ ଦୁଃଖାଲୟಂ ଅଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧି ପରମାಂ ଗତିଃ। ସ୍ୱାମୀ ଅଖଣ୍ଡାନନ୍ଦଜୀ କହନ୍ତି, ମନ ପ୍ରତି ସାବଧାନ ରହିବା ଉଚିତ। ଆମେ ଦେଖିବା ଯେ ଜପ ସରିଲା ବେଳକୁ ଆମକୁ ଯେତିକି ଖୁସି ଲାଗୁଛି, ଜପ କଲା ବେଳେ ସେତିକି ଖୁସି ଲାଗୁଛି କି? ଯେମିତି ସିରିଏଲ ସରିଲା ବେଳକୁ ଆମ ମନ ଦୁଃଖ ଲାଗେ, କିନ୍ତୁ ରୋଷେଇ ସରିଲା ବେଳକୁ ମନ ଖୁସି ହେଇଯାଏ, ଓହୋ ଯାଅ ସରିଗଲା। ଜପ ସରିଲା ବେଳକୁ ଆମ ମନ ଖୁସି ଲାଗୁଛି, କିନ୍ତୁ ଜପ କରିଲା ବେଳକୁ ସେତିକି ଖୁସି ଲାଗୁଛି? ସ୍ୱାମୀ ଅଖଣ୍ଡାନନ୍ଦ, ଯଦି ଜପ ସରିଲାର ସୁଖୀ ଠାରୁ ଖୁସି ଠାରୁ ଜପ କରିବାର ଖୁସି ହଉଛି ଅଧିକା, ତାହେଲେ ଜାଣିବି ଯେ ମହତ୍ଵ ବୁଦ୍ଧି ଆଉ ସୁଖ ବୁଦ୍ଧି ଅଛି। ସରି ମାଳି ଯେତେବେଳେ ସରି ସରି ଆସିବ ମତେ ଭଲ ଲାଗେ, ରୋଷେଇ ଯେତେବେଳେ ସରି ସରି ଆସିବ ମତେ ଭଲ ଲାଗେ, କିନ୍ତୁ ସିରିଏଲ ଯେତେବେଳେ ସରି ସରି ଆସିବ ମତେ ଦୁଃଖ ଲାଗେ। ସିରିଏଲ ସରିଲେ ଦୁଃଖ ଲାଗେ, ରୋଷେଇ ସରିଲେ ସୁଖ ଲାଗେ। ତା ମାନେ ମନରେ ଆଉ ଏଠି ଗୁରୁତ୍ୱ ନାହିଁ। ତେଣୁ ଭଗବାନ କହିଲେ ବସ୍ତୁ ଠାରୁ ଶ୍ରେଷ୍ଠ ହଉଛି ବ୍ୟକ୍ତି, ବ୍ୟକ୍ତି ଠାରୁ ଶ୍ରେଷ୍ଠ ହଉଛି ବିବେକ, ବିବେକ ଠାରୁ ଶ୍ରେଷ୍ଠ ହଉଛନ୍ତି ଭଗବାନ। କ୍ରମ ଦେଖନ୍ତୁ, ବସ୍ତୁ ଠାରୁ ଶ୍ରେଷ୍ଠ ହଉଛି ବ୍ୟକ୍ତି, ବ୍ୟକ୍ତି ଠାରୁ ଶ୍ରେଷ୍ଠ ହଉଛି ବିବେକ, ବିବେକ ଠାରୁ ଶ୍ରେଷ୍ଠ ହଉଛି ଭଗବାନ। କାହାକୁ ମୁଁ ଏକ ନମ୍ବରରେ ରଖିବି? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ। ଥରେ ଯଦି ଜଣେ ଭଗବାନଙ୍କୁ ପାଇଗଲା, କଣ ନା ଇଷ୍ଟ ସିଦ୍ଧି ହେଇଗଲା, ଦୁଃଖାଳୟମ ଅଶାଶ୍ୱତମ, ଜନ୍ମ ହେବା ଶରୀର ଲାଭ କରିବାକୁ ଭଗବାନ କହିଲେ ଦୁଃଖାଳୟମ ଅଶାଶ୍ୱତମ। ଏ ଶରୀର ହଉଛି ଦୁଃଖାଳୟ, ଜନ୍ମ ହବା ମାନେ ହିଁ ଏ ଦୁଃଖ ପାଇବ। କାହିଁକି? କାହିଁକି ନା ଶିଶୁର ଦେହାଭିମାନ ନାହିଁ। ଶିଶୁ ହଉଛି ଦେହର ଅଜ୍ଞାନ, ମଣିଷ ହଉଛି ଦେହର ଅଭିମାନ। ଦେହାଭିମାନ ମଣିଷ, ଦେହ ଅଜ୍ଞାନ ଶିଶୁ, ଦେହର ଜ୍ଞାନ ସ୍ଥିତପ୍ରଜ୍ଞ। ସାଧାରଣ କଥା ଆଜ୍ଞା। ଦେହ ଅଜ୍ଞାନ ଶିଶୁ, ଦେହ ଅଭିମାନ ମଣିଷ, ଦେହ ଜ୍ଞାନ ସ୍ଥିତପ୍ରଜ୍ଞ। ଭଗବାନ କହିଲେ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧି ପରମାಂ ଗତଃ। ତାର ମୁକ୍ତି ହେଇଯାଏ, ସେ ଆଉ ଥରେ ଜନ୍ମ ହୁଏନି। କୋଉଠି ଜନ୍ମ ହୁଏନି ନା ଏ ସଂସାରରେ ସେ ଜନ୍ମ ହୁଏ। ବର୍ତ୍ତମାନ 16, 17, 18 ନମ୍ବରରେ କୁହାଗଲା ଯୋଉମାନଙ୍କର ମୃତ୍ୟୁ ହୁଏ, life after death, interesting topic. ଏ ତ ମୁକ୍ତି କଥା ଏଠି ସରିଗଲା, ମୃତ୍ୟୁ କଥା ଟିକେ କୁହନ୍ତୁ, ଭେରି ସମସ୍ତେ ଜାଣିବା ପାଇଁ ଚାହାନ୍ତି। ତେଣୁ 16, 17, 18 ନମ୍ବରରେ କୁହାଗଲା ଯୋଉମାନେ ମରନ୍ତି କୁଆଡେ ଯାଆନ୍ତି, ଯୋଉମାନେ ମୁକ୍ତି ହୁଅନ୍ତି ସେ ତ ଭଗବାନଙ୍କ ପାଖକୁ ଯାଆନ୍ତି। ତେଣୁ 16, 17 ନମ୍ବର ଆମେ କାଲି ଦେଖିବା। ଭଗବାନ କହୁଛନ୍ତି ଥରେ ଯିଏ ଭଗବାନଙ୍କୁ ପାଏ ଆଉ ସେ ଭୋଗ ପାଖକୁ ଆସେନି। ମାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧି ପରମାಂ ଗତି ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ଏକରେ ଅଶାଶ୍ୱତ, ଦ୍ୱିତୀୟରେ ଦୁଃଖାଳୟ। ଆବ୍ରହ୍ମ ଭୁବନାଲୋକାଃ ପୁନରାବର୍ତ୍ତିନୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। 16 ନମ୍ବର ଠାରୁ ଭଗବାନ କହୁଛନ୍ତି ଯେ ଯୋଉମାନଙ୍କର ମୃତ୍ୟୁ ପରର ଗତି, ମରଣାନ୍ତର ଗତି, ମୃତ୍ୟୁ ପରେ କୋଉଆଡକୁ ଯାଏ। ଆଉ ବିଷୟ ଆଗକୁ ଅଛି, ଯିଏ ସତ୍କର୍ମ କରିଥିବ ତାର ସଦ୍ଗତି ହବ, ଯିଏ ଅସତ୍କର୍ମ କରିଥିବ ତାର ଅଧୋଗତି ହବ, ଯିଏ ସତ୍କର୍ମ କରିଥିବ ଆଉ ଉପାସନା କରିଥିବ ତାର ମୁକ୍ତି ହବ। ଇଏ ହଉଛି ସୂତ୍ର ଆଜ୍ଞା। ଅସତ୍କର୍ମ ଅଧୋଗତି। ଅଧୋଗତି ହଉଛି ଦି ପ୍ରକାର। ଏ ଆର ଜନ୍ମରେ ଯଦି ମୁଁ ମଣିଷ ହେବି, ବର୍ତ୍ତମାନ ଠାରୁ ଟିକେ ଅଳପ ହେଇକିରି ଜନ୍ମ ହେବି, ସବୁ ଦୃଷ୍ଟିରୁ କମି କମି ଯିବ, ଆଖିକି ଦିଶୁ ନଥିବ, କାନକୁ ଶୁଭୁ ନଥିବ, ନହେଲେ ଗରିବ ହେଇକିରି ଜନ୍ମ ହେବି, ନହେଲେ ପଶୁ ଜନିକି ପଳେଇବି। ଅସତ୍କର୍ମ ଅଧୋଗତି, ସତ୍କର୍ମ ସଦଗତି, ସଦ୍ଗତି। ସତ୍କର୍ମ ପ୍ଲସ ଉପାସନା ମୁକ୍ତି। ଆସନ୍ତା କାଲିର ବିଷୟ ହଉଛି ଗତି ପ୍ରକରଣ, ଲାଇଫ ଆଫ୍ଟର ଡେଥ। ହରିଓମ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, ସମସ୍ତେ ଶାନ୍ତ ଏବଂ ସୁରକ୍ଷିତ ରୁହନ୍ତୁ।